ଫୁଲନଖରାଠାରୁ ଲିଙ୍କ ରୋଡକୁ ଯୋଗାଯୋଗ କରୁଥିବା ଜାତୀୟ ରାଜପଥ କଡ଼ରେ ଥିବା ଦୋକାନଗୁଡ଼ିକର ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିନା ଥଇଥାନରେ ଦୋକାନଗୁଡ଼ିକ ଭାଙ୍ଗି ଦିଆଯାଇଥିବାରୁ ଶତାଧିକ ବ୍ୟବସାୟୀ ନିଜର ଜୀବିକା ହରାଇଥିବା ବେଳେ ଏଠାରେ ବସବାସ କରୁଥିବା ବହୁ ବସ୍ତି ବାସିନ୍ଦାଙ୍କ ଦୁର୍ଗତି ମଧ୍ୟ ବଢ଼ିଯାଇଛି। 58 ନମ୍ବର ୱାର୍ଡରେ ଗୋଚର ଜମିରେ ବସବାସ କରୁଥିବା ବହୁ ଲୋକ ଏହାଦ୍ୱାରା ନିରାଶ୍ରୟ ହୋଇଯାଉଥିବାରୁ ଏଠାରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ କର୍ପୋରେଟର ମଧ୍ୟ ସେମାନଙ୍କ ଦୁଃଖରେ ସାମିଲ ହୋଇ ବିଭାଗୀୟ ଅଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି କିଛିଦିନ ସମୟ ଦେବା ପାଇଁ। ତେବେ ସରକାର ବା ବିଭାଗୀୟ ଅଧିକାରୀ ଯେବେ ଏମାନଙ୍କ ପାଇଁ ଉଚିତ ପଦକ୍ଷେପ ନିଅନ୍ତି, ତେବେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି କର୍ପୋରେଟର ଶ୍ରୀ ଜନାର୍ଦ୍ଦନ ପରିଡ଼ାଙ୍କ ସମେତ ସନ୍ତୋଷ ନାୟକ, ଭଜମନ ବେହେରା, ପାର୍ଥ ସାରଥୀ ସାହୁ ପ୍ରମୁଖ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ଦୁଃଖ ତ ଲାଗୁଛି ଆଜ୍ଞା, ରାଜରାସ୍ତା କଡ଼ରେ ଯେଉଁ ବନ୍ଧୁମାନେ ଭାଇମାନେ ରହିଛନ୍ତି, ତାକୁ ଯେତେବେଳେ ସିଙ୍ଗିଲ୍ ରାସ୍ତା ଥିଲା ସେ ସମୟରୁ ସେ ତାଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ କରି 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 ଯାଉଛନ୍ତି। ସେଇ ହିସାବରେ ଲୋକ ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଛନ୍ତି। ଯେଉଁମାନଙ୍କ ପ୍ରାଇଭେଟ୍ ଲ୍ୟାଣ୍ଡ ସେମାନେ ଅର୍ଥ ପାଉଛନ୍ତି ଆଜ୍ଞା, କିନ୍ତୁ ଯେଉଁମାନଙ୍କର ବାସହୀନ, ଜମି ନାହିଁ ଆଜ୍ଞା, ଦୀର୍ଘ ଦିନରୁ ସେମାନେ ତାଙ୍କର ଗୋଚର ଜମି ରହୁଛନ୍ତି। ଯେତେବେଳେ ଗୋଚର ଜମି ସରିଯାଉଛି, ପ୍ରାଇଭେଟ୍ ଲ୍ୟାଣ୍ଡ ପଡ଼ୁଛି, ସେମାନେ କିଛି ତାଙ୍କର ସାହାଯ୍ୟ ପାଇପାରୁନାହାନ୍ତି। ଏବେ ରିସେଣ୍ଟଲି ଆଜ୍ଞା ଡ୍ରୋନ୍ କ୍ୟାମେରା ବୁଲିକି ଯାଇଛି 8-10 ଦିନ ହେବ ମୋ ୱାର୍ଡ଼ରେ। ଏଇଟା ମଧ୍ୟ ସ୍ଲମ୍ ଏରିଆ ଦେଖନ୍ତୁ, ଆମ ନବୀନ ବାବୁଙ୍କର ସ୍ଲମ୍ ଏରିଆ। ସ୍ଲମ୍ ଏରିଆରେ ଲୋକମାନଙ୍କୁ ଥଇଥାନ ନ କରିକି ଏ ଉଠାଯିବାଟା କେତେ ଦୂର ଯଥାର୍ଥ? ରାସ୍ତା କଡ଼ରେ ଦୋକାନ ଗୁଡ଼ା ଭଙ୍ଗା ଯାଉଛି। ଏତେ CMC, NH, police ପ୍ରଶାସନ ସମସ୍ତଙ୍କର ହସ୍ତ ଆମେ ଧନ୍ୟବାଦ ଦେଉଛୁ। ଠିକ୍ ଅଛି, ରାଜରାସ୍ତା ଯେଉଁଠି ଜାମ୍ ରହୁଛି ଆପଣ ତାକୁ କ୍ଲିୟର କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସବୁ ଜାଗାରେ ଯେଉଁଭଳି ଢଙ୍ଗରେ ଦାନା ପାଣି ମରାଯାଉଛି, ସେ ଲୋକମାନେ ଚଳିବେ କେମିତି? ତାଙ୍କର ଭେଣ୍ଡିଂ ଜୋନ୍ର ମଧ୍ୟ ବ୍ୟବସ୍ଥା ନାହିଁ। ରାଜରାସ୍ତା କଡ଼ରେ ଯଦି ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଆନ୍ତା, ଏମାନେ ନିଶ୍ଚିନ୍ତ ଉପକୃତ ହୁଅନ୍ତେ। ଏ ଛୋଟିଆ ଛୋଟିଆ ଛୁଆ ଏକା ଭାଙ୍ଗିଗଲେ ରହିବେ କେଉଁଠି ତାଙ୍କ ଘର ଦ୍ୱାର? ତେଣୁକରି ଯେଉଁ 58 ନମ୍ବର ୱାର୍ଡ଼ରେ ଏଣ୍ଟ୍ରି କଲେ, ମୁଁ ଗ୍ରାଣ୍ଡ ବଜାର ପାଖରେ 59 ନମ୍ବର ୱାର୍ଡ଼ ଯାଇ କହିକି ଆସିଥିଲି ଆମର IIC ମହୋଦୟଙ୍କୁ ଏବଂ NH ବିଭାଗକୁ, CMC Ajay sir ମହୋଦୟଙ୍କୁ, ଯେ ଆମକୁ ଦିନ 2 ଦିନ ସମୟ ଦିଆଯାଉ ଆମ ୱାର୍ଡ଼କୁ ପଶିବା ପୂର୍ବରୁ ଆମ ଲୋକମାନେ, କାରଣ ମୋ ପାଖକୁ କିଛି ଦୋକାନ ଭାଇମାନେ ଯାଇଥିଲେ, ତାଙ୍କ ପାଇଁ 2 ଦିନ ସମୟ ଦିଆଯାଉ। ସିଏ ମଧ୍ୟ ଆମ କଥା ରଖିକି 2 ଦିନ ସମୟ ଦେଇଥିଲେ। ତାପରେ ପୁଣି କାର୍ଯ୍ୟକ୍ରମ ଜାରି ରହିଲା।
କଟକ ସଦରରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।